ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ରାଜ୍ୟରେ ଆଉ 146 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 127 ଆଉ 19 ଜଣ ସ୍ଥାନୀୟ ବାସିନ୍ଦା କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ଆଜିର ପଜିଟିଭ କେସ୍କୁ ମିଶାଇ ଦେଲେ ରାଜ୍ୟରେ 3000 ଟପି ଯାଇଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ମୋଟ 3140 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ହେଉଛି 1136। ଆଜି ଖୋର୍ଦ୍ଧାରୁ ସର୍ବାଧିକ 19 ଜଣ କରୋନା ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 18 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଭଳି ଜଗତସିଂହପୁରରୁ 8, କେନ୍ଦୁଝରରୁ 2, କଟକରୁ 2, ସୁନ୍ଦରଗଡ଼, ବାଲେଶ୍ୱରରୁ 7 ଜଣ ଲେଖାଏଁ ଚିହ୍ନଟ। ସୁନ୍ଦରଗଡ଼ରେ ଚିହ୍ନଟ 7 ପଜିଟିଭ କେସ୍ରୁ 3 ଜଣ ଟିଏମ୍ସି ଦାୟିତ୍ୱରେ ଥିଲେ, ଜଣେ ସରପଞ୍ଚ, 2 ଜଣ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ରହିଛନ୍ତି। ଦେବଗଡ଼ରୁ 5, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 2 ଜଣ ପଜିଟିଭ ଚିହ୍ନଟ। ନୟାଗଡ଼, ମୟୂରଭଞ୍ଜ, କଳାହାଣ୍ଡିରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା ସୂଚନା। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ରେ ବଢ଼ିଲା କରୋନା ପଜିଟିଭ ସଂଖ୍ୟା। ଆଜି ଅଗ୍ନିଶମ ବାହିନୀରୁ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 12 ପଜିଟିଭ କେସ୍ ମିଶାଇ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ରେ ମୋଟ 62 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଅଗ୍ନିଶମ ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିକଟରେ ଅମ୍ଫାନ ବାତ୍ୟା ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇଥିବା 177 ଏନ୍ଡିଆର୍ଏଫ୍ ଯବାନଙ୍କ ଭିତରେ ଏମାନେ ଥିଲେ। ସେଠାରୁ ଆସିବା ପରେ ଏମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଜଣେ ଯବାନଙ୍କର ନମୁନା ପଜିଟିଭ ବାହାରିବା ପରେ ସମସ୍ତଙ୍କର ରକ୍ତ ଆଉ ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା। ମୋଟ 50 ଜଣଙ୍କର ଟେଷ୍ଟ ରିପୋର୍ଟ ଆସିଥିଲା ପଜିଟିଭ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ, ଭୁବନେଶ୍ୱର ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ଯଦି ବର୍ତ୍ତମାନର ସୂଚନା ଦେଖିବା, ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ର କର୍ମଚାରୀ 61 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ପୂର୍ବ ଜଣେ କର୍ମଚାରୀଙ୍କୁ ମିଶାଇଲେ 62 ହେଉଛି ଟୋଟାଲ ସଂଖ୍ୟା। ଏହାକୁ ଏ ସୂଚନା ସାମ୍ନାକୁ ଆସିବା ପରେ କେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ସ୍ମୃତି ଲଗ୍ନ, ଦେଖନ୍ତୁ, କହିପାରିବା ଏନ୍ଡିଆର୍ଏଫ୍ ଯବାନଙ୍କ ପରେ ବର୍ତ୍ତମାନ ଆମେ କହିପାରିବା ଅଗ୍ନିଶମ ବିଭାଗର କର୍ମଚାରୀ ଯେଉଁମାନେ ଆଗ୍ନିକମାନେ ଅଛନ୍ତି, ସେମାନଙ୍କର ମଧ୍ୟରେ ମଧ୍ୟ ଗୋଟେ ପଜିଟିଭର ଆସିଛି, କରୋନା ପଜିଟିଭ ଆସିଛି, ଯାହାକି 50 ଜଣ ଏନ୍ଡିଆର୍ଏଫ୍ ଯବାନ ଥିବାବେଳେ ବର୍ତ୍ତମାନ 12 ଜଣ ହେଉଛନ୍ତି ଏ ଅଗ୍ନିଶମର ବିଭାଗର ଯେଉଁ ଆଗ୍ନିକମାନେ ଅଛନ୍ତି। ତ ସେମାନେ ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ସେଠୁ ସେମାନେ ଫେରିବା ପରେ ସେମାନଙ୍କର ରକ୍ତ ଓ ସ୍ୱାବ ଟେଷ୍ଟ କରାଯାଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନଙ୍କର ପଜିଟିଭ ଆସିଛି। ଏନେଇ ବର୍ତ୍ତମାନ ଯେଉଁ 12 ଜଣଙ୍କର ନୂଆ ବର୍ତ୍ତମାନ ଯାହାକି କହିପାରିବା 12 ଜଣଙ୍କର ଯେତେବେଳେ ଅଗ୍ନିଶମ କର୍ମଚାରୀଙ୍କର ଯେଉଁ ଆସିଛି, ଏନେଇ ଅଗ୍ନିଶମ ଡିଜି ଯିଏକି ସତ୍ୟଜିତ ମହାନ୍ତି ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ସେମାନେ ବାତ୍ୟାର ଯେଉଁ ଅମ୍ଫାନ ମୁକାବିଲା କରିବା ପରେ ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ଫେରିଥିଲେ, ଗତ 2 ଦିନ ତଳେ ଫେରିଥିଲେ। ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱରର କହିପାରିବା ଯେଉଁ ଏକ ଘରୋଇ ଦୁଇଟି ଘରୋଇ କଲେଜରେ ରଖାଯାଇଛି, ଗୋଟେ ଗୋଠପାଟଣା ପଟେ ଆଉ ଗୋଟେ ଉତ୍ତର ଛକ ପଟେ, ଦୁଇଟି ଘରୋଇ କଲେଜରେ ରଖାଯାଇଛି। ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା, ଯାହାଫଳରେ ପରବର୍ତ୍ତୀ ସେମାନଙ୍କର ପଜିଟିଭ୍ ବାହାରିଛି। ତ ସେମାନଙ୍କର ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, କୋଭିଡ଼ ହସ୍ପିଟାଲର ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସେଠି ଚିକିତ୍ସା କରାଯାଉଛି ଆଉ ଖୁବ୍ ଶୀଘ୍ର ସେମାନଙ୍କର ମଧ୍ୟ ସୁସ୍ଥ ହୋଇ ଫେରିବେ ବୋଲି ମଧ୍ୟ ସେ ଗୋଟେ ଟ୍ୱିଟ୍ କରି ଜଣାଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ କହିପାରିବା ଏନ୍ଡିଆର୍ଏଫ୍ର ମଧ୍ୟ 167 ଜଣ ଯବାନ ଯାଇଥିଲେ। ସେମାନେ ମଧ୍ୟ ଫେରିଲା ପରେ ପ୍ରଥମେ ଜଣଙ୍କର ପଜିଟିଭ୍ ଆସିଥିଲା, ତ ତାପରେ ପରବର୍ତ୍ତୀ ସମୟରେ ପାଖାପାଖି ଆଉ 49 ଜଣଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା, ତ ସେମାନଙ୍କର ମଧ୍ୟ ପଜିଟିଭ୍ ବର୍ତ୍ତମାନ ଆସିଛି। ତ ବର୍ତ୍ତମାନ ମଧ୍ୟ କୌଣସି ଚିନ୍ତା ହେବାର ଆବଶ୍ୟକ ନାହିଁ, ସେମାନେ ମଧ୍ୟ କାହା ସହିତ ଲିଙ୍କରେ ଆସିନାହାନ୍ତି। ଯେହେତୁ ସବୁଠାରୁ ବଡ଼ କଥା ହେଲା ସେମାନେ ଯାଇଥିଲେ ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଯାଇଥିଲେ, ଯେତେବେଳେ ପଜିଟିଭ୍ ବାହାରିଛି ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଭୟ ରହିଛି, କିନ୍ତୁ ଭୟ ରହିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ହେଉଛନ୍ତି ଯବାନ, ସେମାନେ ହେଉଛନ୍ତି କରୋନା ଯୋଦ୍ଧା। ଅନେକ ସମୟରେ ବଡ଼ ବଡ଼ ଯେତେ ଦେଖିବେ ବାତ୍ୟା ହେଉ ବା ଅନ୍ୟ ପ୍ରକାର ଯେଉଁ ବିପର୍ଯ୍ୟୟ ପରିଚାଳନା ପାଇଁ ସେମାନେ ଫ୍ରଣ୍ଟଲାଇନ୍ରେ ହିଁ କାମ କରିଥାନ୍ତି। ସେମାନଙ୍କ ପାଇଁ ଏ କରୋନା କିଛି ନୁହଁ। ତ ବର୍ତ୍ତମାନ ସ୍ଥିତିରେ ସେମାନଙ୍କ ପାଇଁ ଯେଉଁ ସବୁ ସରକାରୀ ସ୍ତରର ମେଡ଼ିକାଲର ସବୁ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା ଯେଉଁ 12 ଜଣ ଆଗ୍ନିକ ଅଛନ୍ତି, ସେ ଭିତରୁ 12 ଜଣଙ୍କର ପଜିଟିଭ୍ ଆସିଛି। ଖୁବ୍ ଶୀଘ୍ର ମାନେ ସେମାନେ ମଧ୍ୟ ସୁସ୍ଥ ବୋଲି ଆମେ ମଧ୍ୟ କାମନା କରିବା, କାହିଁକିନା ବାତ୍ୟା ମୁକାବିଲା ପାଇଁ ପାଖାପାଖି 370 ଜଣ ଯାଇଥିଲେ ଓଡ଼ିଶାର ବିଭିନ୍ନ ଫାୟାର ଷ୍ଟେସନରୁ। ତ ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ଅନ୍ୟ ଯେଉଁ
ନିହାତି ଭାବରେ ଅରୁଣ, ଆମେ ମଧ୍ୟ ଆଶା କରିବା ସେମାନେ ତୁରନ୍ତ ସୁସ୍ଥ ହୁଅନ୍ତୁ। ଯେଉଁମାନେ ସବୁବେଳେ ଆଗ ଧାଡ଼ିରେ ରହି ଯୁଦ୍ଧ କରିଚାଲିଛନ୍ତି, ସେବା ଯୋଗାଇ ଚାଲିଛନ୍ତି, ସେମାନେ ଆଜି ଯେତେବେଳେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଏ ସମୟରେ ଆମେ ପ୍ରାର୍ଥନା କରିବା ସେମାନେ ତୁରନ୍ତ ସୁସ୍ଥ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଅରୁଣ ସବିଶେଷ ସୂଚନା ପାଇଁ।
ଦେଶରେ ବଢୁଛି କରୋନା କାୟା। ଦୈନିକ ସଂକ୍ରମିତ ସଂଖ୍ୟା ପାଖାପାଖି 10,000 ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ 9,987 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 331 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,000 ଟପିଛି। ସେଭଳି ଦେଶରେ କରୋନା ଏପର୍ଯ୍ୟନ୍ତ 7,466 ମୁଣ୍ଡ ନେଇସାରିଛି। ଦେଶରେ ଏଯାବତ୍ 1,29,215 ସୁସ୍ଥ ହୋଇସାରିଥିବା ବେଳେ 1,29,917 ଜଣ ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ବିଶ୍ୱରେ ଆମେରିକାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ସଂଖ୍ୟା 20 ଲକ୍ଷ ଟପିଛି। ଦ୍ୱିତୀୟ ସ୍ଥାନରେ ବ୍ରାଜିଲ ରହିଛି। ସେଠାରେ 7 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 37,000 ପାର ହୋଇସାରିଲାଣି। କରୋନାରେ ସର୍ବାଧିକ ସଂକ୍ରମିତ 5 ଦେଶରେ ନୂଆ ମାମଲାର ବର୍ଦ୍ଧିତ ହାର 2%ରୁ କମ୍ ରହିଛି। ତେବେ ବ୍ରାଜିଲ ଆଉ ଭାରତର କଥା ଯଦି କହିବା, 4%ରୁ ଅଧିକ ହାରରେ ସଂକ୍ରମଣ ବଢ଼ି ଚାଲିଛି। ଏପ୍ରିଲ ପ୍ରଥମ ସପ୍ତାହରେ ହିଁ ଭାରତର ସଂକ୍ରମଣ ହାର ଆମେରିକା ଓ ବ୍ରିଟେନ ଠାରୁ ଅଧିକ ରହିଥିଲା। ଆଇସିଏମ୍ଆର୍ ତଥ୍ୟ ଆଧାରରେ ଭାରତରେ ପ୍ରତିଦିନ 1.4 ଲକ୍ଷ ଟେଷ୍ଟ କରାଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ହେଲା କରୋନା ଟେଷ୍ଟ। ଆଜି ତାଙ୍କର ନମୁନା ସଂଗ୍ରହ କରାଯାଇଛି, ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିପାରେ। ରବିବାର ଠାରୁ କେଜରିୱାଲଙ୍କୁ ଥଣ୍ଡା କାଶ ଲାଗି ରହିଛି। କୋଭିଡ-19ର ସମ୍ଭାବ୍ୟ ଲକ୍ଷଣ ଦେଖି କେଜରିୱାଲ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। 51 ବର୍ଷୀୟ କେଜରିୱାଲ ଡାଇବେଟିସ୍ରେ ପୀଡ଼ିତ। ରବିବାର କ୍ୟାବିନେଟ୍ ବୈଠକ ପରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ଏହା ପରଠାରୁ ସେ ସମସ୍ତ ବୈଠକ ସ୍ଥଗିତ ରଖିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଘରୁ ବୈଠକରେ ସାମିଲ ହେଉଥିଲେ। ସେପଟେ ଦିଲ୍ଲୀ ଉପରାଜ୍ୟପାଳଙ୍କର କାର୍ଯ୍ୟାଳୟରୁ 13 ମାମଲା ଆସିଛି ସାମ୍ନାକୁ। ଜୁନ୍ 2ରେ କେଜରିୱାଲ ଆଉ ସିସୋଦିଆ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ପତି ଦିଲ୍ଲୀ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଭୂତି, କ'ଣ ସୂଚନା ରହିଛି? ଯେଭଳି ଭାବରେ କେଜରିୱାଲଙ୍କୁ ଥଣ୍ଡା କାଶ ଲାଗି ରହିଛି ଏବଂ ରିପୋର୍ଟ ସନ୍ଧ୍ୟାରେ ଆସିବ, କରୋନା ଟେଷ୍ଟ କରାଯାଇଛି, ରିପୋର୍ଟକୁ ଅପେକ୍ଷା ରହିଛି। ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ଆମ ପ୍ରତିନିଧିଙ୍କ ସହିତ, ଦିଲ୍ଲୀ ପ୍ରତିନିଧିଙ୍କ ସହିତ, ଏବଂ ଆପଣଙ୍କୁ ଅଧିକ ଅପଡେଟ୍ ଖବର ଦେବା ପାଇଁ। ଜୁନ୍ 2 ତାରିଖରେ କେଜରିୱାଲ ଆଉ ସିସୋଦିଆ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକରେ ଯୋଗ ଦେବାକୁ ଯାଇଥିଲେ। ଯଦି ଦିଲ୍ଲୀର କଥା କହିବା, ଦିଲ୍ଲୀ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ 13 ମାମଲା ସାମ୍ନାକୁ ଆସିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ବିଭୂତି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସ୍ମୃତି ଲଗ୍ନା, ବର୍ତ୍ତମାନ ପ୍ରଥମେ ମୁଁ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି, ଆମେ ଅଛୁ ଦିଲ୍ଲୀର ପ୍ରେସ୍ କ୍ଲବ ନିକଟରେ ଯେଉଁ ଶାସ୍ତ୍ରୀ ଭବନ, କୃଷି ଭବନ। ଦେଖନ୍ତୁ ସ୍ଥିତି କିପରି ରହିଛି ବର୍ତ୍ତମାନ। ସବୁ ମେଲା, ସବୁ ଫୁଙ୍ଗୁଳା। ଯଦି ଆମେ ଦେଖିବା ସାମାଜିକ ଦୂରତ୍ୱର କଥା, ସାମାଜିକ ଦୂରତ୍ୱ ବର୍ତ୍ତମାନ କୌଣସି ଜାଗାରେ ମେଣ୍ଟେନ୍ ହେଉନି ବା ପାଳନ କରାଯାଉନି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପରିସ୍ଥିତି ଦରକାର, ଯେଉଁ ଆବଶ୍ୟକମୂଳକ ପଦକ୍ଷେପ ଗ୍ରହଣ କରିବା ଦରକାର, ଯେଉଁ ସଚେତନତା ଦରକାର, ସେ ପ୍ରସଙ୍ଗରେ କୌଣସି ଜାଗାରେ ବର୍ତ୍ତମାନ ନାହିଁ। ସବୁ ମେଲା ପଡ଼ିଛି, ସବୁ ମୁକୁଳା ପଡ଼ିଛି ଦିଲ୍ଲୀରେ। ପୋଲିସ ସମ୍ମୁଖରେ ଦେଖନ୍ତୁ, କୌଣସି ପ୍ରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ଗ୍ରହଣ କରାଯିବା କଥା ବା ନୀତି ନିୟମ ପାଳନ କରିବା କଥା ଜନସାଧାରଣଙ୍କର ନାହିଁ। ଯାହା ଆପଣ ପଚାରୁଛନ୍ତି ସ୍ମୃତି ଲଗ୍ନା, ଯଦି ଦେଖିବା ପ୍ରତିଦିନ ଭାରତରେ ବର୍ତ୍ତମାନ ପ୍ରାୟ 9,000ର ସଂକ୍ରମଣ ବା କେସ୍ ଆସୁଛି, କୋଭିଡ-19 ପଜିଟିଭ୍ କେସ୍ ଆସୁଛି। ସେଥିମଧ୍ୟରୁ ଦିଲ୍ଲୀର କଥା ଯଦି ବିଚାର କରିବା, ପ୍ରାୟ 2,500ରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି। ଯାହା ଆପଣ କହୁଥିଲେ, ଚୀନର ଉହାନ ସହରର ପାଖାପାଖି ସ୍ଥିତିକୁ ଆସିଗଲାଣି ଦିଲ୍ଲୀ ଏବଂ ବମ୍ବେ କ୍ରସ୍ କରିଗଲାଣି ତାକୁ। ଏଭଳି ପରିସ୍ଥିତିରେ ଯଦି ଜନସାଧାରଣଙ୍କର ସଚେତନ ନ ରହିବ, ତେବେ କୋଭିଡ-19କୁ ନିୟନ୍ତ୍ରଣ କରିବା ବା କରୋନା ସଂକ୍ରମଣକୁ ମୁକାବିଲା କରିବାରେ ସମସ୍ତେ ଆମେ ବ୍ୟର୍ଥ ହୋଇଯିବା ଏବଂ
ବିଭୂତି, ଆମେ ଯଦି କେଜରିୱାଲଙ୍କ କଥା କହିବା, ଚିନ୍ତା ବଢ଼ାଉଛି ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ 13 ମାମଲା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଯଦି ଦେଖିବା କୋଭିଡ ଟେଷ୍ଟ କରାଯାଇଛି କେଜରିୱାଲଙ୍କର।
ନିଶ୍ଚିତ ସ୍ମୃତି ଲଗ୍ନା, ଯାହା କୁହାଯାଉଛି ଯେ ଆଜି ଯଦି ମୁଁ ଦିଲ୍ଲୀର ପରିସ୍ଥିତି କଥା କହିବି, ଦିଲ୍ଲୀର କେଜରିୱାଲ ବା ଚିଫ୍ ମିନିଷ୍ଟରଙ୍କ କଥା କହିବି, ତେବେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ଆଜି କେଜରିୱାଲଙ୍କର ପରୀକ୍ଷା ହେବ, କୋଭିଡ-19ର ପଜିଟିଭ ପରୀକ୍ଷା ହେବ। କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ ଆସିଛି, ଯଦି ଆମେ ଦେଖିବା ଯେ ଯେଉଁ ସିମ୍ପଟମ୍ସ ଆସିଛି, କୋଭିଡ-19ର ସିମ୍ପଟମ୍ସ ଆସିଛି ଅରବିନ୍ଦ କେଜରିୱାଲଙ୍କ ଦେହରେ, ସେଭଳି ପରିସ୍ଥିତିରେ ତାଙ୍କର ଯେଉଁ ଗଳାର ପ୍ରୋବ୍ଲେମ୍ ଆସିଛି ବା ରେସ୍ପିରେଟରୀ ଟ୍ରାକ୍ଟ ସିଷ୍ଟମରେ ଯେଉଁ ପ୍ରୋବ୍ଲେମ୍ ଆସିଛି ଏବଂ ଯେଉଁ ଜ୍ୱର ରହିଛି, ତାକୁ ନେଇ ଲୋକଙ୍କ ମନରେ ଯେତିକି ଆତଙ୍କ ଆସିଛି, ଲୋକଙ୍କ ମନରେ ସେତିକି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଯଦି ସାଧାରଣ ଲୋକକୁ ରାସ୍ତାରେ ତୁମେ ଟେଷ୍ଟ କରି ଜ୍ୱର ରହିଲେ ତାର କୋଭିଡ଼-19 ପରୀକ୍ଷା କରୁଛ, ତେବେ କେଜରିୱାଲ ବା ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ରବିବାର ଦୁଇ ପ୍ରହରରୁ ଯେତେବେଳେ ସିମ୍ପଟମ୍ସ ଆସିଲାଣି, ମଙ୍ଗଳବାର ପର୍ଯ୍ୟନ୍ତ କାହିଁକି ତାଙ୍କୁ ରଖାଯାଇଛି କୋଭିଡ଼-19 ଟେଷ୍ଟ ନ କରିକିରି? ଏଇଭଳି ଗୋଟିଏ ବଡ଼ ପ୍ରଶ୍ନ ଆସିଛି। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଯଦି ଆମେ ଦେଖିବା ସ୍ମୃତିଲଗ୍ନା, ଦିଲ୍ଲୀରେ ଯାହା କଂଗ୍ରେସର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ସେଇ ସ୍ଥିତିରେ ମଧ୍ୟ ଯେଉଁ ବିରୋଧୀ ଦଳର ଯେଉଁ ଆବଶ୍ୟକ ପଦକ୍ଷେପ ତାହା ମଧ୍ୟ ସେ ବିରୋଧୀ ଦଳ ହିସାବରେ ସେମାନେ ଗ୍ରହଣ କରିପାରିନାହାନ୍ତି। ଏବଂ ସରକାର ପ୍ରସଙ୍ଗରେ ଯଦି ଦେଖିବା, କୋଭିଡ଼-19କୁ ନେଇ ସରକାରଙ୍କର ଯେଉଁ ନୀତି ନିୟମ ବା ପ୍ଲାନ୍ ପଲିସି ପ୍ରୋଗ୍ରାମର କଥା ରହିଛି, କୌଣସି ଜାଗାରେ କାହା ସହିତ କାହାର ଖାପ ଖାଉନି। ତେଣୁ ଏଭଳି ପରିସ୍ଥିତିରେ ଯଦି ଦେଖିବା, ଦେଶର ଜନସାଧାରଣଙ୍କର ସ୍ଥିତି ବର୍ତ୍ତମାନ ମହାମାରୀରେ ଏକ ମାରାତ୍ମକ ଦିଗ ଆଡ଼କୁ ବ୍ୟାପି ଯାଉଛି। ସେଥିରେ ସରକାରଙ୍କର କଥା କୁହନ୍ତୁ ବା ବିରୋଧୀ ଦଳର କଥା କୁହନ୍ତୁ, କାହାର କୌଣସି ସଚେତନତା ନୁହନ୍ତି ଜନସାଧାରଣଙ୍କର ସୁରକ୍ଷା ପାଇଁ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ବିଭୂତି ସବିଶେଷ ସୂଚନା ପାଇଁ। ବିଭୂତି ଯେଭଳି ଭାବରେ କହୁଥିଲେ, ଦିଲ୍ଲୀରେ ବେଳକୁ ବେଳ ସ୍ଥିତି ସାଂଘାତିକ ହେଉଛି, କିନ୍ତୁ ଏଭଳି ଏକ କ୍ଷେତ୍ରରେ ଲୋକମାନେ ସଚେତନ ହେବା ପରିବର୍ତ୍ତେ କଟକଣା ମୁକ୍ତ ଦିଲ୍ଲୀ ଦେଖିବାକୁ ମିଳୁଛି ଏବଂ ଦିଲ୍ଲୀରେ ଅନେକ ଜାଗାରେ କୋହଳ ହୋଇଛି, ଅନେକ ଜାଗାରେ ଦୋକାନ ବଜାର ଖୋଲା ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି, ଯେଉଁଥିପାଇଁ ଚିନ୍ତା ବର୍ତ୍ତମାନ ବଢ଼ି ଚାଲିଛି। ମୁମ୍ବାଇରେ କରୋନା ସଂକ୍ରମଣ ଏବେ ଚୀନର ଉହାନ ସହିତ ସମାନ ହୋଇଛି। ଦେଶର ପ୍ରଥମ ସହର ଭାବରେ ମୁମ୍ବାଇରେ 50,000ରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଗତକାଲି 1300ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏଥିସହିତ ମୁମ୍ବାଇ ମହାନଗରୀରେ କରୋନା ଏ ଭୂତାଣୁର ସଂକ୍ରମଣରେ କେନ୍ଦ୍ର କୁହାଯାଉଥିବା ଚୀନ ଉହାନ ପାଖାପାଖି ପହଞ୍ଚିଯାଇଛି। ଉହାନରେ ମୋଟ 50,340 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତକାଲି ମହାରାଷ୍ଟ୍ରରେ 100ରୁ ଅଧିକ ଜୀବନ ନେଇଛି ଭୂତାଣୁ। କେବଳ ମୁମ୍ବାଇ କଥା ଯଦି କହିବା, 64 ଜଣ ପ୍ରାଣ ହରାଇଛନ୍ତି। ମୁମ୍ବାଇ ପରେ ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ ରହିଛି। ସେଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,000 ଟପିଛି। କେମିତି ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା? ହାଇକୋର୍ଟରେ ଆଜି ହେବ ଶୁଣାଣି। ତେବେ କରୋନା ମହାମାରୀ ପାଇଁ ବିନା ଭକ୍ତରେ ସ୍ନାନଯାତ୍ରା ସରିଥିବା ବେଳେ ରଥଯାତ୍ରା କିଭଳି ହେବ ସେ ନେଇ ହାଇକୋର୍ଟରେ ଆଜି ଶୁଣାଣି ହେବ। ସରକାର ଏନେଇ କ'ଣ ପଦକ୍ଷେପ ନେଇଛନ୍ତି ତାକୁ ଆଧାର କରି ଶୁଣାଣି ହେବ। ରଥଯାତ୍ରା ନେଇ ସବିଶେଷ ରିପୋର୍ଟ ପ୍ରଦାନ ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଗତ ଶୁଣାଣିରେ ହାଇକୋର୍ଟ ଆଡଭୋକେଟ୍ ଜେନେରାଲଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏ ରିପୋର୍ଟ ଆଧାରରେ ଶୁଣାଣି ହେବ। ଆସନ୍ତା 23 ତାରିଖରେ ରଥଯାତ୍ରା। ଆଜି ଜନ୍ମମାଟିରେ ହେବ ବରିଷ୍ଠ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କର ଅନ୍ତିମ ସଂସ୍କାର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ଗାଁରେ ଶେଷକୃତ୍ୟ ହେବ। ତା ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅର୍ଜୁନଙ୍କର ଶେଷ ଦର୍ଶନ କରିଛନ୍ତି ଦଳୀୟ ନେତାକର୍ମୀ। 79 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତକାଲି ଅର୍ଜୁନ ସେଠୀଙ୍କର ଦେହାନ୍ତ ହୋଇଛି। ତେବେ 1971 ମସିହାରେ ପ୍ରଥମ କରି କଂଗ୍ରେସ ଟିକେଟରେ ସେ ସଂସଦକୁ ନିର୍ବାଚିତ ହୋଇଥିଲେ। 1977 ନିର୍ବାଚନରେ ଜନତା ପାର୍ଟିର ବୈରାଗୀ ଜେନାଙ୍କଠାରୁ ହାରିଥିଲେ ଅର୍ଜୁନ। ପରେ 1980ରେ କଂଗ୍ରେସ ଟିକେଟରୁ ସାଂସଦ ହୋଇଥିଲେ। ମାତ୍ର 1984ରେ ଦଳ ତାଙ୍କ ସ୍ଥାନରେ ଅନନ୍ତ ସେଠୀଙ୍କୁ ଟିକେଟ ଦେଇଥିଲା। ଏ ସମୟ ଭିତରେ ଅର୍ଜୁନ ବିଧାନସଭାକୁ ଯାଇଥିଲେ। ପୁଣି ଥରେ 1991ରେ ଅର୍ଜୁନ କଂଗ୍ରେସ ଛାଡ଼ି ଜନତା ଦଳରେ ଯୋଗ ଦେଇଥିଲେ। ସେ ବର୍ଷ ଜନତା ଦଳରୁ ସଂସଦରେ ପ୍ରତିନିଧିତ୍ୱ କରିଥିଲେ ସେ। 1996 ମସିହାକୁ ଛାଡ଼ିଦେଲେ 1998ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବରେ ଜିତିଥିଲେ ଅର୍ଜୁନ। 8 8 ଥର ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2009ରୁ 2014 ପର୍ଯ୍ୟନ୍ତ ପଞ୍ଚଦଶ ଲୋକସଭାରେ ସେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ନେତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଅର୍ଜୁନ ସେଠୀଙ୍କର 3 ପୁଅ 2 ଝିଅ ଅଛନ୍ତି। ତାଙ୍କ ବିୟୋଗରେ ରାଜନୈତିକ ମାହୋଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି, ଅର୍ଜୁନ ସେଠୀଙ୍କ ବିୟୋଗରେ ରାଜ୍ୟ ଜଣେ ବିଚକ୍ଷଣ ନେତାଙ୍କୁ ହରାଇଲା। ସମ୍ପର୍କର ସୀମା ଲଙ୍ଘିଲା ବର୍ବରତା, ଭାଇ ବୋହୂକୁ ଗାଁ ଦାଣ୍ଡରେ ଘୋଷାଡ଼ି ପିଟିଲେ ଦେଢ଼ଶୁର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ନୂଆପାଟଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ହଠାତ୍ ଗାଁ ଦାଣ୍ଡରେ ପାଟିତୁଣ୍ଡ ଶୁଣିବାକୁ ମିଳିଥିଲା। କେହି କିଛି ବି ବୁଝିବା ଆଗରୁ ସମ୍ପର୍କର ସବୁ ସୀମା ଲଙ୍ଘି ସାରିଥିଲା।
ସମ୍ପର୍କରେ ମାନ୍ୟ ଦେଢ଼ଶୁର ଭାଇ ବୋହୂଙ୍କୁ ଘୋଷାଡ଼ି ପିଟୁଥିଲେ ଗାଁ ଦାଣ୍ଡରେ। ଭାଇ ବୋହୂକୁ ଛୁଇଁବା ବାରଣ ହୋଇଥିଲା ବେଳେ ଭାଇ ବୋହୂ ଉପରେ ତୁହାକୁ ତୁହା ବିଧା ଗୋଇଠା ଠେଙ୍ଗା ମାଡ଼ ବର୍ଷା କରୁଥିଲେ ଦେଢ଼ଶୁର। ମହିଳା ଜଣକ ଚିତ୍କାର କରୁଥିଲେ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଦେଢ଼ଶୁର ଏଭଳି ମାରପିଟ କରିଥିବା ଜଣାପଡ଼ିଛି। ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। ମାଡ଼ମରା ଭିଡିଓ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ପ୍ରତିନିଧି ତପନ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ତପନ, ନନ୍ଦିଘୋଷ ଟିଭିରେ ଆମେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛୁ ତାହା ନିହାତି ଭାବରେ ନିନ୍ଦନୀୟ। କ'ଣ ଥିଲା ପୁରା ଘଟଣା ଏବଂ ବଚସା କେନ୍ଦ୍ରରେ କ'ଣ କାରଣ ରହିଛି, ଏଭଳି ଏକ ଘୃଣ୍ୟ ଜିନିଷ କାହିଁକି ଦେଖିବାକୁ ମିଳିଲା ଜାଣିବାକୁ ଚାହିଁବି।
ଦେଖିବେ ସ୍ମୃତିଲଗ୍ନା, ଯେମିତି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଠି ଦେଢ଼ଶୁର ଭାଇ ବୋହୂର ଯୋଉ ପବିତ୍ର ସମ୍ପର୍କ ଥାଏ, ସେ ପବିତ୍ର ସମ୍ପର୍କରେ ଗୋଟେ ଫାଟ ସୃଷ୍ଟି ହେଇଛି ବା ଗାଁ ଦାଣ୍ଡରେ ଭାଇ ବୋହୂକୁ ଦେଢ଼ଶୁର ଗୋଡେଇ ଗୋଡେଇ ପିଟୁଥିବାର ଯୋଉ ଭିଜୁଆଲ ଆଜି ଆମେ ଦେଖାଉଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ଦେଖାଉଛି, ଏହା ତ ଏକ ନିନ୍ଦନୀୟ ଘଟଣା। ଯାହା ଘଟଣା ଘଟିଛି ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତରେ, ଯୋଉଠି କି ଗୋଟେ ସାମାନ୍ୟ ଟ୍ରାକ୍ଟର ଗାଡି ବୁଲେଇବା ଘଟଣାକୁ ନେଇ ଗତକାଲି ସନ୍ଧ୍ୟାବେଳେ ଏକ ଘଟଣା ଘଟିଥିଲା, ଯୋଉଟା କି ଭାରି ଦୁଃଖଦ ଘଟଣା ବା ଏକ ନିନ୍ଦନୀୟ ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହଉଛି। ଯୋଉଠିକି ଗୋଟେ ସାମାନ୍ୟ ଟ୍ରାକ୍ଟର ଗାଡି ବୁଲେଇବା ବେଳେ ଗୋଟେ ବଚସା ହେଇଥିଲା ଦେଢ଼ଶୁର ଭାଇ ବୋହୂଙ୍କ ମଧ୍ୟରେ ଏବଂ ଭାଇ ବୋହୂକୁ ଦେଢ଼ଶୁର ଗାଁ ରାସ୍ତାରେ ଶହ ଶହ ଲୋକଙ୍କ ସାମ୍ନାରେ ବିଧା ଗୋଇଠା ମାରିବା ଏବଂ ତାଙ୍କ ଚୁଟି ଘୋଷାଡ଼ିକି ରାସ୍ତା ଉପରକୁ ଟାଣି ଆଣିବା, ଏହା ଏକ ନିନ୍ଦନୀୟ ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହଉଛି।
ତପନ, ଏହାଠୁ ଅଧିକ ନିନ୍ଦନୀୟ, ସେଠାରେ ଶହ ଶହ ଲୋକ ଉପସ୍ଥିତ ଅଛନ୍ତି, ଏ ଘଟଣାର ଦେଖଣାହାରୀ ସାଜିଛନ୍ତି, କିନ୍ତୁ କେହି ପ୍ରତିବାଦ କରିବା ଆମେ ଭିଡିଓରେ ଦେଖିପାରୁନାହୁଁ।
ହଁ, ଦେଖନ୍ତୁ, ଯେମିତି ସାଧାରଣ ଲୋକଙ୍କର ଘଟଣା ହଉଛି, ସାଧାରଣ ଲୋକମାନେ ସବୁବେଳେ ଦର୍ଶକ ସାଜନ୍ତି। ଯଦି ବି ଗୋଟେ ପରିବାରର ଘଟଣା, ଏଇଟା ଦେଢ଼ଶୁର ଭାଇ ବୋହୂଙ୍କର ଘଟଣା ଥିଲା ବା ଗଣ୍ଡଗୋଳ ଚାଲିଥିଲା, ଚାହିଁଥିଲେ ସମସ୍ତେ ଅଟକେଇ ପାରିଥାନ୍ତେ, କିନ୍ତୁ ସମସ୍ତେ ଯାହା ଆମେ ଭିଜୁଆଲରେ ଦେଖୁଛୁ, ସମସ୍ତେ ନିରବ ଦ୍ରଷ୍ଟା ସାଜିକି ବରଂ ଦେଖୁଛନ୍ତି କେମିତି ଦେଢ଼ଶୁର ଜଣକ ମାନେ ପାଶବିକ ଅତ୍ୟାଚାର କରୁଛନ୍ତି ଏବଂ କେମିତି ମାରୁଛନ୍ତି ନିଜ ଭାଇ ବୋହୂକୁ।
ତପନ, ସାଧାରଣତଃ ଗାଁ କଲଚରରେ ଦେଖିବାକୁ ମିଳେ ବା ଆମ ଓଡ଼ିଆ ଘରେ ଦେଖିବାକୁ ମିଳେ ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା ମନା, କିନ୍ତୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଏମିତି ଦେଢ଼ଶୁର ଭାଇ ବୋହୂକୁ ମାଡ଼ ମାରୁଛନ୍ତି, ଗୋଇଠା ମାରୁଛନ୍ତି, ଆକୁ ଅଟକେଇବା ପାଇଁ ତାଙ୍କ ପରିବାରର କେହି ଲୋକ ମଧ୍ୟ ସାମ୍ନାକୁ ଆସିନାହାନ୍ତି।
ହଁ, ଦେଖନ୍ତୁ ସ୍ମୃତିଲଗ୍ନା, ଯେମିତି ଆପଣ କହୁଥିଲେ ଯେ ଆମର ହିନ୍ଦୁ ଶାସ୍ତ୍ର ମତରେ ଦେଢ଼ଶୁର ଭାଇ ବୋହୂର ସମ୍ପର୍କ ଅତ୍ୟନ୍ତ ଗୋଟେ ଭିନ୍ନ ସମ୍ପର୍କ, ଯୋଉଥିରେ କି ଦେଢ଼ଶୁରକୁ ଭାଇ ବୋହୂ ଛୁଇଁବା ମନା ମଧ୍ୟ ହିନ୍ଦୁ ଶାସ୍ତ୍ର ମତରେ। କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଯେ ଯେତେବେଳେ ମାରୁଥିଲେ, ମାନେ ପରିବାର ଲୋକଙ୍କ ଛଡା ଗ୍ରାମ ଲୋକ ମଧ୍ୟ କେହି ମାନେ ଅଟକେଇ ନାହାନ୍ତି। ପରବର୍ତ୍ତୀ ସମୟରେ ଯିଏକି ପୀଡ଼ିତା ଯିଏ ଥିଲେ, ସେ ନିଜେ ଏଫଆଇଆର ଦେଇଛନ୍ତି, ମଙ୍ଗଳପୁର ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ମଙ୍ଗଳପୁର ପୋଲିସ ବର୍ତ୍ତମାନ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛି ଏବଂ ଦୋଷୀ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମଙ୍ଗଳପୁର ଥାନା ଅଧିକାରୀ କହିଛନ୍ତି। ସ୍ମୃତିଲଗ୍ନା,
ନିହାତି ଭାବରେ। ତପନ, ଆପଣ ଗାଁ ଲୋକଙ୍କ ସହିତ କଥା ହୋଇଥିଲେ କି? କଣ ଥିଲା ଗାଁ ଲୋକଙ୍କ କହିବା କଥା ବା ଯୋଉ ଦେଖଣାହାରୀ ଥିଲେ ସେମାନଙ୍କ ପ୍ରତିକ୍ରିୟା? ସାଧାରଣତଃ ଏ ଘଟଣାଠୁ ଅଧିକ ବର୍ବର ବା ଅଧିକ ନିନ୍ଦନୀୟ ଏହା ଲାଗୁଛି, ସେଠାରେ ଉପସ୍ଥିତ ଅଛନ୍ତି ଏତେ ଲୋକ, କିନ୍ତୁ ସମସ୍ତେ ଦେଖଣାହାରୀ ସାଜିଛନ୍ତି।
ହଁ, ଦେଖନ୍ତୁ ସ୍ମୃତିଲଗ୍ନା, ଯେମିତି ଗାଁ ଲୋକଙ୍କ କହିବା କଥା ଯେ ତାଙ୍କ ପରିବାରର କଥା ଥିଲା, ସେଇଟା ପରିବାରର କଥା ଭିତରେ ଆମେ କାହିଁକି ପଶିବୁ ବୋଲି, କିନ୍ତୁ ପରିବାରର କଥା ଯେତେବେଳେ ଦାଣ୍ଡକୁ ଆସିଥିଲା, ସେଟା ଦାଣ୍ଡର କଥା ବା ସାହିର କଥା ବା ଗାଁର କଥା ହେଇଯାଇଥିଲା, କିନ୍ତୁ ସେଠି କୌଣସି ଲୋକ ମଧ୍ୟ ସହାନୁଭୂତି ଦେଖେଇ ନଥିଲେ ପୀଡ଼ିତାଙ୍କ ପ୍ରତି। ସ୍ମୃତିଲଗ୍ନା।
ତପନ, ପୋଲିସର ତତ୍ପରତାକୁ କେମିତି ଦେଖୁଛନ୍ତି? ଅଭିଯୋଗ ପାଇବା ପରେ ବା ଭିଡିଓ ଦେଖିବା ପରେ ପୋଲିସ ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏ ଆଶା ରଖିଛନ୍ତି ଗାଁ ଲୋକ ବା ପରିବାରବାସୀ?
ହଁ, ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ବର୍ତ୍ତମାନ ଦେଖୁଛି। ମଙ୍ଗଳପୁର ଥାନା ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲୁ, ସେ କହିଛନ୍ତି ନାଇଁ, ଯେତେ ଏଇଟା ଗୋଟେ ନିହାତି ସମ୍ବେଦନଶୀଳ ଘଟଣା, ଆମେ ଦୋଷୀକୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦୋଷୀ ବିପକ୍ଷରେ ଆମେ ଦୋଷୀକୁ ଉଚିତ ଦଣ୍ଡ ଦବୁ ବୋଲି ମଧ୍ୟ ସେ ଆମ ପକ୍ଷରେ କହିଛନ୍ତି।
ଆଚ୍ଛା, ଏ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ତପନ ଆମେ ଟିଭିରେ ଦେଖିପାରୁଛୁ, ଇଏ କେଉଁ ସମୟର ଘଟଣା ବାସ୍ତବିକ ଭାବରେ ଜାଣିପାରିବୁ?
ଆସନ୍ତା ଗତକାଲି ସନ୍ଧ୍ୟାବେଳର ଘଟଣା ସ୍ମୃତିଲଗ୍ନା। ଗତକାଲି ସନ୍ଧ୍ୟାବେଳେ ଗୋଟେ ଟ୍ରାକ୍ଟର ବୁଲାକୁ ନେଇକି, ଗୋଟେ ଟ୍ରାକ୍ଟର ଯେହେତୁ ପୀଡ଼ିତା ମହିଳାଙ୍କର ଗୋଟେ ବାଛୁରୀ ଦେହରେ ବାଡେଇ ଦେଇଥିଲା ଏବଂ ତାଙ୍କର ପୁଅ, ମହିଳାଙ୍କର ପୁଅ ଯିଏକି କହିଥିଲେ ଡ୍ରାଇଭରକୁ କିଛି କହିଥିଲେ ଯେ କାହିଁ ବାଡେଇଥିଲୁ, ଏଇ ଯୋଉ ବଚସା ନେଇଥିଲା, ଏଇ ବଚସା ପାଇଁ ନିଜର ଦେଢ଼ଶୁର ଆସିକି ମାରିଥିଲେ ଭାଇ ବୋହୂକୁ ବୋଲି ଜଣାପଡିଛି। ସ୍ମୃତିଲଗ୍ନା,
ବହୁତ ବହୁତ ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ।
ଫେରିବା ଖବରକୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ତୈଳ ଦର। ଲଗାତାର 3 ଦିନ ଧରି ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଦେଶରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 54 ପଇସା ଏବଂ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି ପାଇଛି, ଯାହାଫଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର ଏବେ 73 ଟଙ୍କା ଏବଂ ଡିଜେଲ ଲିଟର 71 ଟଙ୍କା 17 ପଇସାରେ ପହଞ୍ଚି ଯାଇଛି। ସେହିଭଳି ଦେଶର ବିଭିନ୍ନ ସହରରେ ମଧ୍ୟ ବୃଦ୍ଧି ପାଇଛି ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଏବେ କମ୍ ଥିବାବେଳେ ଦେଶରେ ବଢୁଛି ତୈଳ ଦର, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାହକ। ଦଶପଲ୍ଲା ଗଣିଆ ଜଙ୍ଗଲରୁ କଲରା ପତରିଆ ବାଘ ଛାଲ ଆଉ ହରିଣ ଛାଲ ଜବତ ଘଟଣା। ଦୁଇ ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ ଦଶପଲ୍ଲା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରିମାଣ୍ଡରେ ଆସିଲେ ଖୋଲିବ ବାଘ ଛାଲ ରାକେଟର ଗୁମର। ଗଣିଆ ଗିରିପୂଜା ଜଙ୍ଗଲରେ ଡିଲ୍ ବେଳେ କିଶୋର ଦେହୁରୀ ଏବଂ ପ୍ରତାପ ନାୟକଙ୍କୁ ଧରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥ ନିର୍ମାଣରେ ମହାରଣା, ରୂପକାର, କମାର ଓ ଭୋଇ ସେବକ ନିୟୋଜିତ ଅଛନ୍ତି। ତିନି ରଥକୁ ଉଠିଲା ବଡ଼ ପୋଟଳ। ଶୀଘ୍ର କାମ ସାରିବାକୁ କାହାରି ହାତକୁ ତର ନାହିଁ। ରଥର ପ୍ରାୟ 70% କାମ ସରିଥିବା ବେଳେ ନିର୍ଦ୍ଧାରିତ ସମୟରେ ରଥ ନିର୍ମାଣ କାମ ସରିବ ବୋଲି ସେବାୟତମାନେ କହିଛନ୍ତି। ସେଭଳି ତିନି ରଥର 14 ନାହାକା ନିର୍ମାଣ କାମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ, ଦ୍ୱିତୀୟ ଭୂଇଁ ଲାଗି ସାରିଥିବା ବେଳେ ତୃତୀୟ ଭୂଇଁ କାମ ସରିଛି। ପାରାଭାଡ଼ି କାମ ଜାରି ରହିଛି। ରଥରେ ରଙ୍ଗ ପକାଇବା କାମ ଆରମ୍ଭ ହୋଇଯାଇଛି। ସୁନା କୂଅର ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ଥରୁଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରର ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଚିକିତ୍ସା। ଜ୍ୱରର ଉପଶମ ପାଇଁ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଦଇତାପତି ସେବାୟତ। ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ସେପଟେ ମହାପ୍ରଭୁଙ୍କ ପୀଡ଼ା ଉପଶମ ପାଇଁ ସୁନା ଗୋସେଇ ପଥି ବା ଅଣସର ମଇଲମ ଯୋଗାଇଛନ୍ତି। 365 ଦିନ ବା ବର୍ଷ ତମାମ ଜଗା ସେବାରେ ଥିବା ସୁନା ଗୋସେଇ ମହାପ୍ରଭୁ ଅଣସର ପିଣ୍ଡିରେ ଥିବାବେଳେ ବିଶେଷ ସେବା କରନ୍ତି। ଜ୍ୱରରେ ପଡ଼ିଥିବା ତିନି ଠାକୁରଙ୍କୁ 15 ଦିନ ମଇଲମ ଯୋଗାନ୍ତି। ଏଥିସହିତ 4ଟି ଗଭାମାଳ ମଧ୍ୟ ଶ୍ରୀଜୀଉଙ୍କ ପାଇଁ ପ୍ରସ୍ତୁତ କରାଯାଏ। ଏ ମାଳ ଶୁକ୍ଳ ଫୁଲରେ ତିଆରି ହୋଇଥାଏ। ପ୍ରବାସୀ ଶ୍ରମିକଙ୍କ ନାଁରେ ରୁଜୁ ହୋଇଥିବା ମାମଲା ତୁରନ୍ତ ପ୍ରତ୍ୟାହାର କର, ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଭିନ୍ନ ସ୍ଥାନରେ ପ୍ରବାସୀ ଶ୍ରମିକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏସବୁ ମାମଲା ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଆଜି ପ୍ରବାସୀ ଶ୍ରମିକଙ୍କ ପରିବହନ ମାମଲାର ଶୁଣାଣି କରିଥିଲେ। 15 ଦିନ ଭିତରେ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ ଆଜି ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଧ୍ୟାନ ଦେବାକୁ କୁହାଯାଇଛି। ପ୍ରବାସୀ ଶ୍ରମିକଙ୍କ ନାଁରେ ରୁଜୁ ମାମଲା ତୁରନ୍ତ ପ୍ରତ୍ୟାହାର ହେଉ, ସୁପ୍ରିମକୋର୍ଟ ପୁଣି ଥରେ ଏ ମାମଲାର ଶୁଣାଣି କରିଛନ୍ତି। ସମସ୍ତ ଶ୍ରମିକଙ୍କ ନାମ ପଞ୍ଜୀକରଣ ହେଉ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟା ଭିତରେ ଶ୍ରମିକ ଟ୍ରେନ୍ ଦେବାକୁ କେନ୍ଦ୍ରକୁ କହିଛନ୍ତି ଏବଂ କେନ୍ଦ୍ର ରାଜ୍ୟ ସରକାର ଉଭୟ ମିଳିତ ଭାବରେ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରନ୍ତୁ, ସୁପ୍ରିମକୋର୍ଟଙ୍କର ଇଏ ହେଉଛି ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଜି ଆଉ ଆସନ୍ତାକାଲି କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11, 12 ତାରିଖରେ ଓଡ଼ିଶା ଉପକୂଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜାଲରେ ପଡ଼ିଲା ନାଗ। ଭଦ୍ରକ ଧାମନଗର ପାଇକ ସାହିରେ ଗଲା କିଛି ଦିନ ହେବ ସାପ ଆତଙ୍କ ଦେଖିବାକୁ ମିଳିଛି। ଅଞ୍ଚଳର ପ୍ରାୟ ସବୁ ଘର କାନ୍ଥରେ ସାପ ରହୁଥିବାର ଦେଖିବାକୁ ମିଳୁଛି। ଏମିତିକି ଜଣେ ମହିଳା ସର୍ପାଘାତରେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଶେଷରେ ଗ୍ରାମବାସୀ ମିଳିମିଶି ସାପ ଧରିବାକୁ ଜାଲ ବିଛାଇଲେ। ଜାଲରେ ଦୁଇଟି ବିଷଧର ନାଗ ଫସିଥିବା ବେଳେ ଗୋଟିଏ ଖସି ପଳାଇଛି। ପୂର୍ବରୁ ମଧ୍ୟ ଏ ଅଞ୍ଚଳରୁ ଶହ ଶହ ନାଗ ସାପ ଉଦ୍ଧାର ହୋଇଥିଲା।
ଘର ଭିତରେ ସାପ ଭୟରେ ଆମେ କେହି ରହୁନୁ, ପାଖ ପଡ଼ୋଶୀ ଘରେ ଶୁଆବସା କରୁଛୁ, କିନ୍ତୁ ଏ ସାପ ଭୟରେ ଆମେ କେହି ଘର ଭିତରେ ପଶୁନୁ। ପିଲା ଛୁଆ ଆମେ ପରିବାରଟା ଆମେ 60-70 ଜଣ, ତିନୋଟି ପରିବାର ଘରେ ଚଳୁଥିଲୁ। ବର୍ଷା ଦିନ ବହୁତ ବହୁତ ହଇରାଣ ଅବସ୍ଥା, ଆମେ କଷ୍ଟରେ ରହୁଛୁ।
ଆମ ସ୍ତ୍ରୀ ଖାଇ ପିଇକି ଶୋଇଥିବା ଅବସ୍ଥାରେ ଗୋଟେ ବିଷଧର ସାପ ଆସିକି ତାଙ୍କୁ ସ୍ପର୍ଶ ଆଘାତ କଲା। ଆଘାତ କଲା ପରେ ସେ ଚିତ୍କାର କରି ଉଠିଲେ। କହିଲେ ଏରକମ ମୋତେ ସାପ ଗୋଟେ କାମୁଡ଼ି ଦେଲା। ଆମେ ଆଜ୍ଞା ତୁରନ୍ତ ତାକୁ ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଧାମନଗରକୁ ନେଇଗଲୁ। ଘରେ କେହି ଆଉ ରହୁନାହୁଁ ଭୟରେ, ଆଉ ସେ ଘର ଭିତରେ ଆଉ କେହି ରହୁନାହୁଁ। ଆମେ ଆଜ୍ଞା ପଦାରେ ଆଉ ରହୁଛୁ।
କଟକର ଖବର, ଡାକ୍ତର ସନାତନ ରଥଙ୍କର ପରଲୋକ। କର୍କଟ ରୋଗରେ ପୀଡ଼ିତ ଥିଲେ ଡାକ୍ତର ରଥ। 84 ବର୍ଷ ବୟସରେ ବାସଭବନରେ ପରଲୋକ ହୋଇଛି। ନ୍ୟୁରୋ ସର୍ଜନ ଭାବରେ ଭାରତରେ ବେଶ ଖ୍ୟାତି ଥିଲା। କର୍କଟ ରୋଗରେ ପୀଡ଼ିତ ଥିଲେ ଡାକ୍ତର ରଥ। ଅନେକ ଖ୍ୟାତି ରହିଥିଲା ନ୍ୟୁରୋ ସର୍ଜନ ହିସାବରେ। 84 ବର୍ଷ ବୟସରେ ବାସଭବନରେ ପରଲୋକ ହୋଇଥିବାର ଖବର ସାମ୍ନାକୁ ଆସିଛି। ନ୍ୟୁରୋ ସର୍ଜନ ଭାବରେ ଅନେକ ଖ୍ୟାତି ରହିଥିଲା ତାଙ୍କର। ସମୟ ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।